ନିର୍ମଳ ଟିଭିର ପ୍ରଭାବ ଖବର ପ୍ରସାରଣ ପରେ ପ୍ରଶାସନର ଭାଙ୍ଗିଲା ନିଦ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ମାଣିକେରା ଗ୍ରାମ ପଞ୍ଚାୟତ ଅରସକୁପା ଗ୍ରାମର ଜନ୍ମରୁ ଦିବ୍ୟାଙ୍ଗ କେଶବ ଧରୁଆ ବହୁତ କଷ୍ଟରେ ଜୀବନଯାପନ କରି ଆସୁଛନ୍ତି। ସରକାରଙ୍କର ନୂଆ ନିୟମ ଅନୁଯାୟୀ 80% ଭିନ୍ନକ୍ଷମମାନଙ୍କୁ 3500 ଟଙ୍କା ଘୋଷଣା କରିଛନ୍ତି। ହେଲେ ଏହି ଦିବ୍ୟାଙ୍ଗ ବ୍ୟକ୍ତିର 90% ସାର୍ଟିଫିକେଟ୍ରେ ଥାଇ ମଧ୍ୟ 1000 ଟଙ୍କା ଭତ୍ତା ପାଉଛନ୍ତି। କେଉଁ ତ୍ରୁଟି ପାଇଁ ଶ୍ରୀ ଧରୁଆ 3500 ଟଙ୍କା ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି, ଆଜି ପର୍ଯ୍ୟନ୍ତ କେଶବ ଧରୁଆକୁ ବି ଜଣା ନାହିଁ। ସମସ୍ତ କାଗଜପତ୍ର ଠିକ୍ ନଥିବାରୁ ଠିକ୍ କରିବା ପାଇଁ ମରାମପୁର ବିଡ଼ିଓ ପରାମର୍ଶ ଦେଇଛନ୍ତି। ପେଟକୁ ମୁଠାଏ ଅନ୍ନ ପାଇଁ ଗାଁ ସାଇ ପଡ଼ୋଶୀଙ୍କ ପାଖକୁ ଆଣ୍ଠେଇ ଆଣ୍ଠେଇ ଯାଇ ଭିକ୍ଷା କରି ପେଟ ପୋଷି ଆସୁଛନ୍ତି ବୋଲି ଗଣମାଧ୍ୟମ ସମ୍ମୁଖରେ ଦୁଃଖ ପ୍ରକାଶ କରି ନେହୁରା ହୋଇଛନ୍ତି। ପରିତାପର ବିଷୟ ଯେ ଆଜି ପର୍ଯ୍ୟନ୍ତ ତାକୁ ହ୍ୱିଲ୍ ଚେୟାର କିମ୍ବା ଟ୍ରାଇ ସାଇକେଲଟେ ମଧ୍ୟ ମିଳିନଥିବା ଖବର ଗତକାଲି ଅର୍ଥାତ୍ 7 ଅକ୍ଟୋବର 2025 ତାରିଖ ମଙ୍ଗଳବାର ଦିନ ନିର୍ମଳ ଟିଭି ଜରିଆରେ ଖବର ପ୍ରସାରଣ ପରେ ମରାମପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶରତ କୁମାର ସେଠୀ ତଥା ମରାମପୁର ମଙ୍ଗଳ ଅଧିକାରୀ ଶ୍ୟାମସୁନ୍ଦର ନାୟକ, ମାଣିକେରା ଗ୍ରାମ ପଞ୍ଚାୟତ ପିଇଓ ତ୍ରିନାଥ ଶବର କେଶବ ଧରୁଆକୁ ଏକ ଟ୍ରାଇସାଇକେଲ ପ୍ରଦାନ କରିଛନ୍ତି। ସେ ଯଦି କୌଣସି ସ୍ଥାନକୁ ଯିବାକୁ ହେଲେ ଅନ୍ୟର ସାହାରାରେ ଯିବାକୁ ପଡ଼ୁଥିବା ବେଳେ ଆଉ ଯାତାୟାତ ପାଇଁ ଅସୁବିଧା ହେବ ନାହିଁ ବୋଲି କେଶବ ଧରୁଆ କହିଛନ୍ତି। ବିଡ଼ିଓ ମହାଶୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ମେଡ଼ିକାଲଠାରୁ ପାଇଲା ପରେ 3500 ଟଙ୍କା ଭତ୍ତା ପ୍ରଦାନ କରିବୁ ବୋଲି ମତବ୍ୟକ୍ତ କରିଛନ୍ତି। ସରକାରୀ ବାବୁଙ୍କ ନିଦ ଭାଙ୍ଗିବା ଓ ବିକଳାଙ୍ଗ ନିଜର ହକ୍ ପାଇବା ପରେ ରାମପୁର ତଥା ଅଞ୍ଚଳର ଜନସାଧାରଣ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରରୁ କ୍ଷୀରଧର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।